ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ କହିଦିଅନ୍ତୁ। ଆସନ୍ତୁ ଆମେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 35ରୁ। ଯୀଶୁଙ୍କ ପ୍ରଥମ ଶିଷ୍ୟଗଣ। ତା ପରଦିନ ଯୋହନ ପୁନର୍ବାର ତାଙ୍କର ଦୁଇ ଶିଷ୍ୟଙ୍କ ସଙ୍ଗେ ଠିଆ ହୋଇଥିଲେ। ଯୀଶୁ ଚାଲି ଯାଉଥିବା ଦେଖି ସେ କହିଲେ, "ହେଇ ଦେଖ, ଈଶ୍ୱରଙ୍କର ମେଷଶାବକ।" ସେ ଶିଷ୍ୟଦ୍ୱୟ ତାହାଙ୍କର ଏ କଥା ଶୁଣି ଯୀଶୁଙ୍କର ଅନୁସରଣ କଲେ। ସେମାନେ ଅନୁସରଣ କରିଥିବା ଦେଖି ଯୀଶୁ ବୁଲି ପଡ଼ି ପଚାରିଲେ, "ତୁମ୍ଭେମାନେ କ'ଣ ଖୋଜୁଛ?" ସେମାନେ କହିଲେ, "ରବି, ଆପଣ କେଉଁଠାରେ ରହନ୍ତି?" ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, "ଆସ ଆଉ ଦେଖ।" ତ ସେମାନେ ଆସିଲେ ଆଉ ତାଙ୍କର ରହିବା ସ୍ଥାନ ଦେଖିଲେ ଏବଂ ତାଙ୍କ ସହ ଦିନଟି କଟାଇଲେ। ସେତେବେଳେ ଅପରାହ୍ନ ପ୍ରାୟ 4 ଘଣ୍ଟା ହୋଇଥିଲା। ଯୋହନଙ୍କ କଥା ଶୁଣି ଯୀଶୁଙ୍କୁ ଅନୁସରଣ କରିଥିବା ଦୁଇ ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ ଥିଲେ ସିମନ ପିତରଙ୍କ ଭାଇ ଆନ୍ତ୍ରେୟ। ଆନ୍ତ୍ରେୟ ପ୍ରଥମେ ନିଜ ଭାଇ ସିମନକୁ ଦେଖି କହିଲେ, "ଆମେ ମସିହାଙ୍କ, ଖ୍ରୀଷ୍ଟଙ୍କ ସନ୍ଧାନ ପାଇଅଛୁ।" ସେ ସିମନକୁ ଯୀଶୁଙ୍କ ନିକଟକୁ ନେଇ ଆସିଲେ। ଯୀଶୁ ତାକୁ ଚାହିଁ କହିଲେ, "ତୁମେ ସିମନ, ଯୋହନଙ୍କ ପୁତ୍ର, ତୁମର ନାମ ହେବ କେଫାସ, ଅର୍ଥାତ୍ ପ୍ରସ୍ତର।" Praise the Lord, praise the Lord. ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମଣ୍ଡଳୀର ପ୍ରଥମ ପୁଣ୍ୟ ପିତାଙ୍କର ସାଧୁ ପିତରଙ୍କର ଆହ୍ୱାନ, କେମିତି ସେ ଯୀଶୁଙ୍କ ସମ୍ପର୍କକୁ, ଯୀଶୁଙ୍କ ନିକଟକୁ ଆସିଲେ, ତା ପାଇଁ ବଡ଼ ଭୂମିକା ନେଇଥିବା ଦୁଇ ଜଣ ବ୍ୟକ୍ତିମାନେ, ତାହା ହିଁ ବର୍ତ୍ତମାନ ଆମେ ଶୁଣିବୁ। ଦେଖିବାକୁ ଯୋହନ ଭଲ ଭାବରେ, ସ୍ପଷ୍ଟ ଭାବରେ ଜାଣୁଥିଲେ ତାଙ୍କର ଭୂମିକା କ'ଣ। ସେ ତ୍ରାଣକର୍ତ୍ତାଙ୍କ ପାଇଁ ପଥ ପ୍ରସ୍ତୁତ କରିବା ଦାୟିତ୍ୱରେ, ଆଉ ସେ ଧୀରେ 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 ପଛକୁ ଘୁଞ୍ଚେଇକି ଯୀଶୁଙ୍କୁ ଆଗକୁ ସେ ଆଣୁଛନ୍ତି। ତେଣୁ ଆଜି ସୁସମାଚାର ଆମେ ଶୁଣିଲୁ ବାକ୍ୟ 37ରୁ, ଯୀଶୁ ଚାଲି ଯାଉଥିବା ଦେଖି ସେ କହିଲେ, "ହେଇ ଦେଖ, ଈଶ୍ୱରଙ୍କର ମେଷଶାବକ।" ଆଉ ସେ ଶିଷ୍ୟଦ୍ୱୟ ତାହାଙ୍କର ଏ କଥା ଶୁଣି ଯୀଶୁଙ୍କର ଅନୁସରଣ କଲେ। ଆନ୍ତ୍ରେୟ ଆଉ ଜଣେ, ସେ ଦ୍ୱିତୀୟ ବ୍ୟକ୍ତି, ପରମ୍ପରା ଅନୁସାରେ କେତେଜଣ କହୁଛନ୍ତି ସାଧୁ ଯୋହନ। ଯାଉ ଯୋହନଙ୍କର ଦୁଇ ଜଣ ଶିଷ୍ୟମାନେ ତାଙ୍କୁ ଛାଡ଼ିକି ଯୀଶୁଙ୍କ ପଛେ ଗଲେ। ଆଉ ଆନ୍ତ୍ରେୟ ଯୀଶୁଙ୍କ ନିକଟକୁ ଆସିଲେ, ତାଙ୍କ ସଙ୍ଗେ ରହିଲେ। ତାପରେ ଆନ୍ତ୍ରେୟ ତାଙ୍କର ଭାଇକୁ ଆଣୁଛନ୍ତି ଯୀଶୁଙ୍କ ନିକଟକୁ। Praise the Lord, praise the Lord, praise the Lord. ବର୍ତ୍ତମାନ ବାକ୍ୟ 38, ସେମାନେ ଅନୁସରଣ କରୁଥିବା ଦେଖି, ଆନ୍ତ୍ରେୟ ଆଉ ଯୋହନଙ୍କ ସେ ଶିଷ୍ୟ ଯୀଶୁଙ୍କୁ ଅନୁସରଣ କରିଥିବା ଦେଖି ଯୀଶୁ ଭୁଲି ପଡ଼ି ପଚାରିଲେ, "ତୁମ୍ଭେମାନେ କ'ଣ ଖୋଜୁଛ?" ଏଇ ପ୍ରଶ୍ନ, ତୁମ୍ଭେମାନେ କ'ଣ ଖୋଜୁଛ? ମୋର ଭାଇ ଭଉଣୀମାନେ, ଆମେ ମଧ୍ୟ ଯୀଶୁଙ୍କୁ ଆମେ ଅନୁସରଣ କରୁଛୁ। ବାକ୍ୟ ଶୁଣୁଥିବା ଆପଣମାନେ, ବାକ୍ୟ ପ୍ରଚାର କରୁଥିବା ମୁଁ, ଆମେ ମଧ୍ୟ ଯୀଶୁଙ୍କୁ ଆମେ ଅନୁସରଣ କରୁଛୁ। ଆଜି ଯୀଶୁ ଆମ୍ଭମାନଙ୍କୁ ଏଇ ପ୍ରଶ୍ନ ପଚାରୁଛନ୍ତି, ତୁମ୍ଭେମାନେ କ'ଣ ଖୋଜୁଛ? କ'ଣ ଏ ପୃଥିବୀରେ ଆମେ ଯେମିତି ଆମେ ଭଲରେ, ସୁଖରେ, ଶାନ୍ତିରେ ଆମେ ରହିବୁ ସେ ବିଷୟ କି?
ପ୍ରତ୍ୟେକ ଦିନ ସକାଳେ ଉଠୁ ଉଠୁ ପ୍ରଭୁ ଆଜି ଆମ୍ଭମାନଙ୍କୁ ପଚାରୁଛନ୍ତି, ତୁମ୍ଭେମାନେ କ'ଣ ଖୋଜୁଛ? ଆଜି ଦିନ ସାରା କେମିତି ମୁଁ ଭଲରେ ଖାଇବି, ନା କେତେକ ଆମର ମଦୁଆ ଭାଇମାନେ ମଦ ବୋଟିଲ, ଆଜି କେଉଁଠି ଭଲ ମାଲ ମିଳିବ ସେ ବିଷୟ ଖୋଜୁଛ କି? ପ୍ରଥମ କରିନ୍ଥୀୟ ଅଧ୍ୟାୟ 6 ପଦ ସଂଖ୍ୟା 13, ଉଦର ପାଇଁ ଆହାର ଏବଂ ଆହାର ପାଇଁ ଉଦର, କିନ୍ତୁ ଈଶ୍ୱର ଏହି ଉଭୟଙ୍କୁ ନଷ୍ଟ କରିବେ। ଶରୀରଟି ଯୌନ ଦୁରାଚାର ପାଇଁ ନୁହଁ, ଶରୀର ପ୍ରଭୁଙ୍କ ପାଇଁ ଏବଂ ପ୍ରଭୁ ଶରୀର ପାଇଁ। Praise the Lord, praise the Lord. ଏଇ ବାକ୍ୟ ଶୁଣିଥିବ ମୋର ଭାଇ, ମୋର ଭଉଣୀ, ତୁମେ କ'ଣ ଖୋଜୁଛ? ନା ଭଲ ଗୋଟିଏ ଚାକିରି, ପାଠପଢ଼ା, ପରିବାର, ଗାଡ଼ି, ବଡ଼ ଗୋଟିଏ ଘର, ତୁମେ କ'ଣ ଖୋଜୁଛ? ଯୀଶୁ ଆଜି ଆମ୍ଭମାନଙ୍କୁ ପଚାରୁଛନ୍ତି। ଆଉ କ'ଣ ଆପଣମାନେ ଭାବୁଛନ୍ତି? ଖାଦ୍ୟ, ଲୁଗାପଟା, ବାସଗୃହ, ସମାଜରେ ଗୋଟିଏ ପଦବୀ, ଘର ଇତ୍ୟାଦି ଏଗୁଡ଼ିକ ସବୁ ହେଲେ ସବୁ ହେଇଗଲା କି? ଦେଖନ୍ତୁ, ଆମେ ବଢ଼ିଆରେ ଭଲରେ ଆମେ ଜାଣୁଛୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ। ହିନ୍ଦୀ ଫିଲ୍ମ ଆକ୍ଟର ସୁଶାନ୍ତ ସିଂ ରାଜପୁତ, ତାଙ୍କ ଜୀବନୀରେ କି ଅଭାବ ଥିଲା? ଖାଦ୍ୟର, ଲୁଗାପଟାର, ବାସଗୃହର। ତାଙ୍କର ଧନ ସମ୍ପତ୍ତି ପ୍ରାୟ 60 କୋଟି, 60 କୋଟି ଟଙ୍କା, ସେତିକି ଏକା ତାଙ୍କର ଧନ ସମ୍ପତ୍ତି। ପ୍ରତ୍ୟେକ ସିନେମାରେ ସେ ଆକ୍ଟିଂ କରିଥିବା ପ୍ରତ୍ୟେକ ସିନେମାରେ ତାଙ୍କୁ ମିଳୁଥିଲେ ପ୍ରାୟ 5ରୁ 7 କୋଟି ଟଙ୍କା। ଆଉ କାହିଁକି ସେ 6-7 ମାସ ପୂର୍ବେ ଗତ ଜୁନ୍ ମାସ 14 ତାରିଖରେ କାହିଁକି ସେ ଆତ୍ମହତ୍ୟା କଲେ? ମୋର ଭାଇ ଓ ଭଉଣୀମାନେ, ଆଜି ଯୀଶୁ ଆମ୍ଭମାନଙ୍କୁ ଏହି ପ୍ରଶ୍ନ ପଚାରିଛନ୍ତି, ତୁମ୍ଭେମାନେ କ'ଣ ଖୋଜୁଛ? ପ୍ରଭୁ ସ୍ପଷ୍ଟ ଭାବରେ କହୁଥିଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 7 ଆଉ 8ରେ, ମାଗ ତୁମକୁ ଦିଆଯିବ, ଖୋଜ ତୁମେ ପାଇବ, ଦ୍ୱାରେ ଆଘାତ କର ଆଉ ତାହା ତୁମ ପାଇଁ ଖୋଲାଯିବ। ଆମେ ଯାହା ମାଗୁଛୁ ତାହା ସଦାପ୍ରଭୁ ଆମ୍ଭମାନଙ୍କୁ ଦେବେ। ତେଣୁ ସାବଧାନ, ଆମେ କେବଳ ଏଇ ପୃଥିବୀରେ ଯେମିତି ଆମେ ସୁଖରେ ଶାନ୍ତିରେ ଏଇ ପୃଥିବୀରେ ଆମେ ରହିବୁ, ସେମିତିକା ଜିନିଷ ଗୁଡ଼ିକ ହିଁ ଆମେ ମାଗିବୁ। ଏଗୁଡ଼ିକ ସବୁ ଆମ୍ଭମାନଙ୍କ ଠାରୁ ଆଜି ନହେଲେ କାଲି କାଢ଼ି ନିଆଯିବ। ବ୍ୟକ୍ତିଗତ ଭାବରେ ଆମେ ମାଗୁଛୁ, କ'ଣ ମାଗୁଛୁ? ପ୍ରଭୁ, ମୁଁ ଯେମିତି ସୁସ୍ଥ ସୁନ୍ଦର ହେଇକି ମୁଁ ରହିବି, ଦିନ ଆସିବ ମୋର ଏଇ ବଳ, ମୁଁ ବର୍ତ୍ତମାନ ଠିଆ ହେଇକି ଆପଣମାନଙ୍କୁ ବାକ୍ୟ ପ୍ରଚାର କରିଛି, ସମୟ ଆସିବ ଆଉ ଠିଆ ହେଇପାରିବ ନାହିଁ, ବସିବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ ବ୍ୟକ୍ତିଗତ ଭାବରେ ସଦାପ୍ରଭୁ ମୋତେ ଯାହା ସବୁ ଦେଇଅଛନ୍ତି ସବୁ ଆଜି ନହେଲେ କାଲି ପ୍ରଭୁ ମୋ ଠାରୁ କାଢ଼ି ନେବେ। ପରିବାରରେ ଗୋଟେ ପରିବାରକୁ ଗଲେ ସଦାପ୍ରଭୁ ଦେଇଥିବା ସେ ସ୍ୱାମୀକୁ, ସେଇ ସ୍ତ୍ରୀକୁ, ମାକୁ, ବାପାକୁ, ଭାଇକୁ, ଭଉଣୀକୁ, ସନ୍ତାନଗଣକୁ ଯାହା ସବୁ ଅଛି ସବୁ ଆଜି ନହେଲେ କାଲି ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଗୁଡ଼ିକ ଦେଇଅଛନ୍ତି ସେଗୁଡ଼ିକ ସବୁ ପ୍ରଭୁ ଆମଠାରୁ କାଢ଼ି ନେବେ। ହେଲେ ତୁମେମାନେ କ'ଣ ଖୋଜୁଛ? ଆମ ଜୀବନରେ ଆମେ କ'ଣ ଖୋଜିବୁ? ପିତା ପରମେଶ୍ୱର ଆମ୍ଭମାନଙ୍କୁ ଦେଇଥିବା ସବୁ ଦାନ ଗୁଡ଼ିକ ଭିତରେ ଯୀଶୁଙ୍କୁ ସେ ଆମ୍ଭମାନଙ୍କୁ ଦେଇଅଛନ୍ତି। କେବଳ ଯୀଶୁ ହିଁ ଆମ୍ଭମାନଙ୍କ ସଙ୍ଗେ ସବୁଦିନ ରହିବେ। Praise the Lord, praise the Lord, praise the Lord. ହେଲେ ଯୀଶୁ ସେମାନଙ୍କୁ ତାଙ୍କ ପଛେ ପଛେ ଆସିଥିବା ଶିଷ୍ୟମାନଙ୍କୁ, ଆନ୍ଦ୍ରେୟ ଆଉ ଜଣେ ସେ ଶିଷ୍ୟଙ୍କୁ ଦେଖିକି ଯୀଶୁ ପଚାରିଲେ, ତୁମେମାନେ କ'ଣ ଖୋଜୁଛ? ସେମାନେ ଉଲ୍ଟା ଯୀଶୁଙ୍କୁ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଆପଣ କେଉଁଠାରେ ରହନ୍ତି? ରବି, ଗୁରୁ, ଆପଣ କୁଆଡ଼େ ରହୁଛନ୍ତି? ଆପଣ କୁଆଡ଼େ ରହୁଛନ୍ତି? ଏଇଟା ଠିକ୍ ଭଲ ଗୋଟିଏ ପ୍ରଶ୍ନ। କେମିତି ମୁଁ ଈଶ୍ୱରଙ୍କର ଦର୍ଶନ ମୁଁ ପାଇବି?
ଈଶ୍ୱରଙ୍କର ଦର୍ଶନ ମୁଁ କେମିତି ପାଇବି? ପ୍ରଭୁ, ଆପଣ କୁଆଡ଼େ ଅଛନ୍ତି? କେଉଁ ମୁହୂର୍ତ୍ତରେ, କେଉଁ ଜାଗାରେ, କେଉଁ ପରିବେଶରେ ଆପଣଙ୍କ ସଙ୍ଗେ ମୋର ଦେଖା ହେବ? ଏହା ବଦଳରେ ଆମର ପ୍ରଶ୍ନ ଗୁଡ଼ିକ କ'ଣ? ବର୍ତ୍ତମାନ ଏହି ସମୟରେ ଏହି ବାକ୍ୟ ଶୁଣିବାକୁ ଟିକେ ଆଗରେ ମଧ୍ୟ ଆମର ପ୍ରଶ୍ନ ଗୁଡ଼ିକ ସବୁ କ'ଣ? ପ୍ରଭୁ, କୁଆଡ଼େ ମୋତେ ଭଲ ଖାଇବାକୁ ମିଳିବ? କୁଆଡ଼େ ସେ ଝିଅ ସଙ୍ଗେ ଦେଖା ହେଇପାରିବ? କୁଆଡ଼େ ଭଲ ଗୋଟିଏ ମୋବାଇଲ ମିଳିବ? ଗୋଟିଏ ପରେ ଗୋଟିଏ ଏମାନେ ପଚାରିଲେ ସିଧା, ପ୍ରଭୁ, ଆପଣ କୁଆଡ଼େ ରହୁଛନ୍ତି? Praise the Lord, praise the Lord, praise the Lord. ଏହି ପ୍ରଶ୍ନ ଆମେ ପଚାରିବା ଦରକାର, କୁଆଡ଼େ ଈଶ୍ୱରଙ୍କର ଦର୍ଶନ ପାଇବ? କେବଳ ଗିର୍ଜାଘରେ ମାତ୍ର ନୁହେଁ, ପରିବାର ଗୁଡ଼ିକରେ, ମୋର ସ୍ୱାମୀଠାରେ, ମୋର ସ୍ତ୍ରୀଠାରେ, ମୋର ପିଲାମାନଙ୍କ ଠାରେ, ଆଉ ଯେଉଁ ଯାହାରେ ମୁଁ କାମ କରୁଛି ସେ କର୍ମକ୍ଷେତ୍ରରେ ମୁଁ ଈଶ୍ୱରଙ୍କର ଦର୍ଶନ ପାଇବା ଦରକାର। ସେଇଟା ବଗିଚାରେ ହେଉ, ବାଡ଼ରେ ହେଉ, ଅଫିସରେ ହେଉ, ଈଶ୍ୱରଙ୍କର ଦର୍ଶନ ପାଇବା ଦରକାର। ହେଲେ ସେମାନଙ୍କୁ ଯୀଶୁ ପଚାରିଲେ, ତୁମେମାନେ କ'ଣ ଖୋଜୁଛ? ସେମାନେ ତାକୁ ପଚାରିଲେ, ଆପଣ କୁଆଡ଼େ ରହୁଛନ୍ତି? ଯୀଶୁ କହିଲେ, ଆସ ଦେଖ। ସେହି ନିମନ୍ତ୍ରଣ ସେମାନେ ଗ୍ରହଣ କଲେ। ପରବର୍ତ୍ତୀ ଆମେ ଦେଖିବାକୁ ପାଇବୁ, ସେମାନେ ଆସିଲେ ଆଉ ତାଙ୍କର ରହିବା ଯାହା ଦେଖିଲେ ଏବଂ ତାଙ୍କ ସହ ଦିନଟି କଟାଇଲେ। ଆସିଲେ, ଦେଖିଲେ, ତାଙ୍କ ସଙ୍ଗେ ରହିଲେ। ଯୀଶୁଙ୍କର ଏହି ଆହ୍ୱାନ, ଏହି ନିମନ୍ତ୍ରଣ କେବଳ ସେଇ ଦୁଇ ଜଣ ଶିଷ୍ୟମାନଙ୍କ ପାଇଁ ମାତ୍ର ନୁହେଁ, ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ମଧ୍ୟ। ଆଜିର ଦିନରେ ସଦାପ୍ରଭୁ ଆମ୍ଭମାନଙ୍କୁ ପଚାରୁଛନ୍ତି, ଆସ ଦେଖ। ଆମେ ଯିବାର ଅଛି ପ୍ରଭୁଙ୍କ ନିକଟକୁ, ପ୍ରଭୁଙ୍କୁ ଆମେ ଖୋଜିବା ଦରକାର ଆଉ ତାଙ୍କ ସଙ୍ଗେ ଦିନଟି କଟାଇବା ଦରକାର। ପରବର୍ତ୍ତୀ ବାକ୍ୟ, ସେତେବେଳେ ଅପରାହ୍ନ ପ୍ରାୟ 4 ଘଣ୍ଟା ହୋଇଥିଲା। ଠିକ ସମୟ ମଧ୍ୟ ଏକଦମ ବଢ଼ିଆରେ ସେମାନେ ପଚାରିଛନ୍ତି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଶେଷ ଆଡ଼େ ଯେତେବେଳେ ଆମେ ଯୀଶୁଙ୍କର ଦର୍ଶନ ପାଇବା ଦିନ, ଯୀଶୁଙ୍କ ଚରଣ ତଳେ ଟିକେ ଶାନ୍ତିରେ ବସିବା ସେହି ଦିନ, ସେହି ସମୟ ଆମର ମନରେ ଅଛି କି? ଅନ୍ୟ ବିଭିନ୍ନ ବିଷୟ ଗୁଡ଼ିକ ଆମର ମନରେ ଅଛି। ଏ ବ୍ୟକ୍ତି ସଙ୍ଗେ ସେ ବ୍ୟକ୍ତି ସଙ୍ଗେ ସାକ୍ଷାତ କରିବାଟା, କଥାବାର୍ତ୍ତା କରିବାଟା, ଏଇଟା ସେଇଟା ସବୁ ଆମେ ମନେ ଅଛି। କିନ୍ତୁ ଯୀଶୁଙ୍କର ସଙ୍ଗେ ଆମେ ଏହି କଥାବାର୍ତ୍ତା କରିବାଟା, ଯୀଶୁଙ୍କର ଦର୍ଶନ ପାଇବାଟା ଆମର ମନରେ ଅଛି କି? ହେଲେ ଆନ୍ଦ୍ରେୟ ଆଉ ଅନ୍ୟ ଶିଷ୍ୟ ଯୀଶୁଙ୍କର ଏହି ନିମନ୍ତ୍ରଣ ଗ୍ରହଣ କଲେ, ଯୀଶୁଙ୍କ ସଙ୍ଗେ ରହିଲେ। ପରେ ସେମାନେ କ'ଣ କଲେ? ଯୋହନ 1:41, ଆନ୍ଦ୍ରେୟ ପ୍ରଥମେ ନିଜ ଭାଇ ସିମୋନକୁ ଦେଖି ତାଙ୍କୁ କହିଲେ, ଆମେ ମସିହାଙ୍କ, ତ୍ରାଣକର୍ତ୍ତାଙ୍କ ସନ୍ଧାନ ପାଇଅଛୁ। ଦେଖନ୍ତୁ, ହେଲେ ଯୀଶୁଙ୍କର ସେଇ ପରିଚୟ, ଯୀଶୁଙ୍କର ସେଇ ଅନୁଭୂତି ପାଇଲା ବେଳେ ଆଉ ଚୁପଚାପ ରହିପାରିଲା ନାହିଁ। ସେ ତ୍ରାଣକର୍ତ୍ତାଙ୍କର, ଯାହାଙ୍କର ଆମେ ଖୋଜିକି ଆସୁଥିଲୁ, ତାଙ୍କର ସାକ୍ଷାତ ଆମେ ପାଇଛୁ, ଆସ ଯିବା ଆମେ ଯୀଶୁଙ୍କ ନିକଟକୁ। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଆମେ ଯେତେବେଳେ କେମିତି ମଣ୍ଡଳୀର ପ୍ରଥମ ପୁଣ୍ୟପିତା ପିତର ଯୀଶୁଙ୍କ ନିକଟକୁ ଆସିଲେ, ତାଙ୍କ ପାଇଁ କାରଣ ହେଇଥିବା ଈଶ୍ୱର ବାଛିଥିବା ଦୀକ୍ଷା କରି ଯୋହନ ଆଉ ଆନ୍ଦ୍ରେୟ, ତାଙ୍କର ଏହି ବିବରଣୀ ଆମେ ଶୁଣିଲା ବେଳେ ଆମ ଜୀବନରେ ମଧ୍ୟ ସଦାପ୍ରଭୁ ଆଜି ଆମେ ପ୍ରତ୍ୟେକ ଜଣକୁ ସଦାପ୍ରଭୁ ଆଜି ଡାକନ୍ତି, ଆସ। ତା ପୂର୍ବେ ତୁମମାନେ କ'ଣ ଖୋଜୁଛ? ଏଇ ପୃଥିବୀରେ ଯୀଶୁଙ୍କ ବ୍ୟତୀତ ଆମେ ଯେକୌଣସି ଜିନିଷ ଆମେ ଖୋଜିଲେ ମଧ୍ୟ ସମୟ ଆସିବ, ସେ ବିଷୟ ପାଇଁ ଆମେ ଗୁରୁତ୍ୱ ଦେଉନଥିବା ଗୋଟିଏ ଅବସ୍ଥା। କୌଣସି ସନ୍ଦେହ ନାହିଁ ମୋର ଭାଇ ଓ ଭଉଣୀମାନେ। ଦେଖନ୍ତୁ, ଜଣେ ବେଣ୍ଡିଆ ପିଲା, ତାଙ୍କ ମନରେ ସ୍ୱପ୍ନ ଯେମିତି ମୁଁ ଭଲରେ ପାଠ ପଢ଼ିବି, ଚାକିରି ପାଇବି, ଭଲ ଗୋଟିଏ ଝିଅକୁ ବାହା କରିବି, ଦୁଇ ତିନି ଜଣ ପିଲାଙ୍କୁ ଜନ୍ମ ଦେବି। ତାପରେ ପରେ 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 କ'ଣ ହେବ? ଦିନ ଆସିବ, ଏ ପିଲାମାନଙ୍କୁ ଆଉ ତୁମକୁ ଦରକାର ନାହିଁ, ସେ ଦରକାର, ସେ ଅବସ୍ଥା ଆସିବ, ଆଜି ନହେଲେ କାଲି। ସେ ପିଲାମାନେ, ମୋର ପ୍ରିୟ ମା ମାନେ, ବାପା ମାନେ, ତୁମମାନଙ୍କୁ ସେ ପରିବାରରୁ ତଡ଼ିଦେବେ, ନହେଲେ ସେ ଘର ଭିତରେ ଏକା ଗୋଟେ ବକ୍ରାରେ, ଗୋଟେ ଖଣରେ ରଖିଦେବେ। କିନ୍ତୁ ଯେଉଁ ବିଷୟ ପାଇଁ ଆମେ ଗୁରୁତ୍ୱ ଦେବାର ଅଛି, ଯୀଶୁଙ୍କ ପାଇଁ। ଯୀଶୁ ମୋର ଜୀବନକୁ ଏମିତିକା ମୋର ଜୀବନ ସାଥୀକୁ ଆଣୁଛନ୍ତି, ପିଲାମାନଙ୍କୁ ଦେଉଛନ୍ତି। ହେଲେ ଯୀଶୁଙ୍କୁ ନେଇକି ଆମେ ଏଇ ପୃଥିବୀରେ ପ୍ରଭୁ ଆମକୁ ଦେଇଥିବା କାର୍ଯ୍ୟଗୁଡ଼ିକ କଲାବେଳେ, ମାନେ ତୁମେ କ'ଣ ଖୋଜୁଛ? ଆଜି ଆମକୁ ଆମର ବ୍ୟବସାୟ ପାଇଁ, ଏଗୁଡ଼ିକ ପାଇଁ, ସେଗୁଡ଼ିକ ପାଇଁ ପ୍ରଭୁଙ୍କୁ ଡାକିବାକୁ ଆମକୁ ସମୟ ନାହିଁ। ତୁମେ କ'ଣ ଖୋଜୁଛ? ଯୀଶୁ ଆମକୁ ପ୍ରଶ୍ନ ପଚାରିଛନ୍ତି। ଆଉ ଆନ୍ଦ୍ରେୟ ଆଉ ତାଙ୍କ ସାଙ୍ଗ ପଚାରିଥିବା ସେ ପ୍ରଶ୍ନ, ଆପଣ କୁଆଡ଼େ ରହୁଛନ୍ତି? ଆମେ ଖୋଜିବା ଦରକାର। ଯୀଶୁଙ୍କର ଏହି ନିମନ୍ତ୍ରଣ, ଆସ ଦେଖ। କାହିଁକି? ପ୍ରେରିତ 4:12, ବାରମ୍ବାର ଆମେ ଶୁଣିଥିବା ଗୋଟିଏ ବାକ୍ୟ, ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଯୀଶୁଙ୍କ ନାମ ବ୍ୟତୀତ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ପ୍ରେରିତ 4:12। ଯୀଶୁଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। ଏଇ ଯୀଶୁଙ୍କୁ ଆମେ ଅନୁଭବ କରିବା ଦରକାର। ଏଇ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା ଦରକାର। ଏଇ ଯୀଶୁଙ୍କର ବିଷୟ ଆମେ ପରିବାରରେ, ସାହିରେ, ମଣ୍ଡଳୀରେ ଆମେ ଅନ୍ୟମାନଙ୍କୁ ଦେବା ଦରକାର। ଯେଉଁ ପ୍ରକାରରେ ଆନ୍ତ୍ରେୟ ତାଙ୍କର ଭାଇକୁ, ମଣ୍ଡଳୀର ପ୍ରଥମ ପୁଣ୍ୟ ପିତାଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ, ଆଜି ଆମେ ଯଦି ଆଜି ଯୀଶୁଙ୍କର ପରିଚୟ, ଯୀଶୁଙ୍କୁ ଆମେ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ଅନ୍ୟମାନେ ଆମ୍ଭମାନଙ୍କୁ ଏହି ବିଷୟର ଆମ୍ଭମାନଙ୍କୁ ବୁଝେଇଥିଲେ, ଅନ୍ୟମାନେ ଆମ୍ଭମାନଙ୍କୁ ଆଣିଲେ ଯୀଶୁଙ୍କ ନିକଟକୁ। ହେଲେ ଯୀଶୁ ଆଜି ଆମକୁ ଏହି ଡ୍ୟୁଟି ଦେଉଛନ୍ତି, ଅନ୍ୟମାନଙ୍କ ନିକଟରେ ମଧ୍ୟ ପ୍ରଭୁଙ୍କର ଏ ବାକ୍ୟ ନେଇକି ତ୍ରାଣକର୍ତ୍ତା ଯୀଶୁଙ୍କର ବିଷୟ ଆମେ ଅନ୍ୟମାନଙ୍କୁ ଆମେ କହିବା ଦରକାର। ମୋର ଭାଇ, ମୋର ଭଉଣୀ, ଯୀଶୁଙ୍କୁ ତୁମର ତ୍ରାଣକର୍ତ୍ତା ରୂପେ ତୁମେ ଗ୍ରହଣ ନ କଲେ ତୁମେ ତୁମର ପାପରେ ଏକା ତୁମେ ମରିବ। ଏହି ବିଷୟ, ଏହି ପରିତ୍ରାଣର ଏହି କାର୍ଯ୍ୟ ଆମେ ଅନ୍ୟମାନଙ୍କୁ ଆମେ କହିବା। ପରିତ୍ରାଣର ଏହି କାହାଣୀ ଆଉ ଏ ସେଇ ତ୍ରାଣକର୍ତ୍ତା ଯୀଶୁଙ୍କ ବିଷୟ ଆମେ ଅନ୍ୟମାନଙ୍କୁ କହିବା ଦରକାର। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।